ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦ୍ରୁପଦ। ଆଜି ଆମେ ଜାଣିବା ଆଧାର ଅପଡ଼େଟ୍ ଷ୍ଟାଟସ୍ ବିଷୟରେ। ଅର୍ଥାତ୍ ଆମେ ଯଦି ଆଧାର କରେକ୍ସନ୍ ପାଇଁ ଆପ୍ଲାଏ କରିଥିବା, ତାହେଲେ ତାହା କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇଛି, ତାହା ଜାଣିବା ପାଇଁ ଆମେ ଶିଖିବା। ତ ଆମେ ପ୍ରଥମେ କ୍ରୋମ୍ ବ୍ରାଉଜରରେ ଓପନ୍ କରିବା ଆଧାର ଅପଡ଼େଟ୍ ଷ୍ଟାଟସ୍। ଏଇଟାକୁ ଆମେ ଲେଖିକି ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଏହିଭଳିଆ ଲିଙ୍କ୍ ସବୁ ଆସିଯିବ। ସେ ଲିଙ୍କ୍ ଗୁଡ଼ିକ ମଧ୍ୟରୁ ଆମେ ତାହାର ଅଫିସିଆଲ ଲିଙ୍କରେ ଯିବା, ଯେଉଁଟାକି ଆମର ଟପ୍ ଉପରେ ଅଛି uidai.gov.in। ଏଇଥିରେ ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏହାରି ମଧ୍ୟରେ ଥିବା ଆମର ଅପଡ଼େଟ୍ ଆଧାର, ଆମେ ତାରି ମଧ୍ୟରେ ଅଛି ଦେଖନ୍ତୁ ଚେକ୍ ଆଧାର ଅପଡ଼େଟ୍ ଷ୍ଟାଟସ୍, ଆମେ କରିବା। ଏଇଠି ଦେଖନ୍ତୁ UIDAI, ଏଥିରେ ଥିବା EID number ଆମେ ସେଥିରେ ପୂରଣ କରିବା। EID number ଦେଖନ୍ତୁ, ଏଇଭଳି ଆମକୁ ଗୋଟେ ରସିଦ ଦିଆହେଇଥାଏ। ସେଇ ରସିଦରେ ଥିବା EID ନମ୍ବରକୁ, ଏଇଟା ହେଉଛି EID number, ତାକୁ ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ, ଉପରେ ଏଠି କିଛି ଚିହ୍ନ ନାହିଁ। ଆମେ ଏଟାକୁ ଫିଲ୍ଅପ୍ କରିସାରିଲା ପରେ ସେଠି ଗୋଟେ ଟିକ୍ ଚିହ୍ନ ଆସିଯାଇଥିବ। ଏଇଟା ହେଉଛି ଡେଟ୍ ଏବଂ ଟାଇମ୍, ଏହାକୁ ମଧ୍ୟ ଆମକୁ ତଳେ ଦେବାକୁ ହେବ। ଏଇଠି ଆମେ ସିଲେକ୍ଟ କରିନେବା ଡେଟ୍। ଉପରେ ଦେଖନ୍ତୁ ଟିକ୍ ଚିହ୍ନ ଆସିଯାଇଛି, ଅର୍ଥାତ୍ ତାହା ଗୋଟେ ଭ୍ୟାଲିଡ଼ UID number ଅଟେ, ଅର୍ଥାତ୍ EID number କୁହନ୍ତୁ। ତ ଆମେ ଟାଇମ୍ ମଧ୍ୟ ସେଟିଂ କରିନେବା। ଏଇ ରାଇଟ୍ ସାଇଡ଼୍ରେ ଅଛି ଦେଖନ୍ତୁ ଟାଇମ୍, ଟାଇମ୍କୁ ମଧ୍ୟ ଆମେ ସେଟ୍ କରିନେବା। ଆମେ ଟାଇମ୍କୁ ସେଟ୍ କରିସାରିଲା ପରେ ତଳେ ଯେଉଁ କାପ୍ଚା କୋଡ଼୍ ଅଛି, ତାକୁ ମଧ୍ୟ ଆମକୁ ଫିଲ୍ଅପ୍ କରିବାକୁ ହେବ। ଆମେ କାପ୍ଚା କୋଡ଼୍କୁ ଗୋଟେ ପରେ ଗୋଟେ ଯେମିତି ଥିବ ସେଇଭଳିଆ ଫିଲ୍ଅପ୍ କରିଦେବା। କାପ୍ଚା କୋଡ଼୍କୁ ଫିଲ୍ଅପ୍ କରିସାରିଲା ପରେ ଏଇଠି ଆମେ କ୍ଲିକ୍ କରିଦେବା ଚେକ୍ ଷ୍ଟାଟସ୍ରେ। ଦେଖନ୍ତୁ, ଏଇଠି ଆସିଯାଇଛି ଆମର ଷ୍ଟାଟସ୍, ଯେଉଁଟାକି ଲେଖା ହେଇଛି ଆମର ଅଣ୍ଡର ପ୍ରୋସେସ୍ ଅଛି, ଏନରୋଲମେଣ୍ଟ ଅଣ୍ଡର ପ୍ରୋସେସ୍, ଅର୍ଥାତ୍ ଏହାରି ଉପରେ କାମ ଚାଲିଛି, ତାହା ପୂରଣ ହେଇନି, ଅର୍ଥାତ୍ ତାର କାମ ସବୁ ସରିନି। ଜଣଙ୍କର ଆଧାର ଷ୍ଟାଟସ୍ରେ ଚେକ୍ କରିବା। ମୁଁ ତାକୁ ଲିଭେଇ ଦେଲି ଏବଂ ନୂଆ EID number fill up କରିଦେବି। ଆମେ ପୂର୍ବରୁ ଯେଉଁ ପ୍ରୋସେସ୍ରେ ଯାଇଥିଲେ, ଠିକ୍ ସେଇଭଳିଆ ପ୍ରୋସେସ୍ରେ ଏବେ ଆମେ ପ୍ରଥମେ EID number ଦେବା, ତାପରେ ତା'ର ଡେଟ୍ ଏବଂ ଟାଇମ୍କୁ ଯେଭଳିଆ ଅଛି ସେଇଭଳିଆ ମେନସନ୍ କରିକି ଯିବା। ଡେଟ୍ ପରେ ଆମେ ଟାଇମ୍କୁ ସିଲେକ୍ଟ କରିବା ଏବଂ ଟାଇମ୍ ମଧ୍ୟ ସେଟ୍ କରିଦେବା। ଟାଇମ୍କୁ ଆମେ ସେଟ୍ କରିସାରିଲା ପରେ ଆମକୁ କାପ୍ଚା କୋଡ଼୍କୁ ଫିଲ୍ଅପ୍ କରିବାକୁ ହେବ, ଯେଉଁଟାକି ତଳେ ଅଛି। ସେଇ କାପ୍ଚା କୋଡ଼୍ ଫିଲ୍ଅପ୍ କରିଦେବା। କାପ୍ଚା କୋଡ଼୍କୁ ଫିଲ୍ଅପ୍ କରିସାରିଲା ପରେ ଚେକ୍ ଷ୍ଟାଟସ୍ ଉପରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ୟାଙ୍କର ଷ୍ଟାଟସ୍ ମଧ୍ୟ ଆସିଯାଇଛି।
ଏହାଙ୍କର ଷ୍ଟାଟସ୍ରେ ଏହା ରିଜେକ୍ଟ ବୋଲି ଲେଖାଯାଇଛି। ଏହାକୁ ପଢ଼ିଲେ ଆପଣ ଜାଣିପାରିବେ ଯେ ଏହାର କାରଣ କ'ଣ ଅଟେ। ରିଜେକ୍ଟ ହେଇଥିବାର କାରଣ ତାଙ୍କର ଭ୍ୟାଲିଡ଼ ଡକୁମେଣ୍ଟ ଦେଇନଥିବାରୁ, ଆଇଡେଣ୍ଟିଫିକେସନ୍ ଡକୁମେଣ୍ଟ ଭ୍ୟାଲିଡ଼ ନଥିବାରୁ ସେଇଥିପାଇଁ ଏହା ରିଜେକ୍ଟ ହେଇଯାଇଛି। ଏହାଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ଏବେ ମୁଁ ତୃତୀୟ ଜଣଙ୍କର ଆଧାର ଷ୍ଟାଟସ୍ ବିଷୟରେ ଆପଣମାନଙ୍କୁ ଜଣାଇବି। ଆମେ ପୁଣି ନୂଆ EID number enter କରିବା। ନୂଆ EID ନମ୍ବରଟି ଏଣ୍ଟର କରିସାରିଲା ପରେ ଆମେ ପୁଣି ସେହିଭଳିଆ ଠିକ୍ ସେମ୍ ପ୍ରୋସେସ୍ରେ ଆମେ ଡେଟ୍ ଏବଂ ଟାଇମ୍କୁ ଫିଲ୍ଅପ୍ କରିବା। ଡେଟ୍ ଏବଂ ଟାଇମ୍ ଫିଲ୍ଅପ୍ କରିସାରିଲା ପରେ ପୁଣି ସେଇ କାପଚାକୁ ମଧ୍ୟ ଫିଲ୍ଅପ୍ କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଏହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଆହୁରି ୟୁଜଫୁଲ୍ ଭିଡ଼ିଓ ତିଆରି କରିବା ପାଇଁ ଉତ୍ସାହିତ ହେବି, ଯାହାକି ଆପଣମାନଙ୍କୁ ସାହାଯ୍ୟ କରିବ। ଆମେ ଟାଇମ୍ ମଧ୍ୟ ସେଟ୍ କରିଦେବା। ତଳେ ଥିବା କାପଚା କୋଡ଼୍କୁ ଆମେ ଏବେ ଫିଲ୍ଅପ୍ କରିଦେବା। କାପଚା କୋଡ଼୍କୁ ଫିଲ୍ଅପ୍ କରିସାରିଲା ପରେ ଆମେ ପୁଣି ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବା। ଏବେ ଏହାଙ୍କର ଷ୍ଟାଟସ୍ ଆସିଯାଇଛି, ଦେଖନ୍ତୁ, "Congratulation, your Aadhaar is generated." ତାଙ୍କର ଆଧାର ଜେନେରେଟ୍ ହୋଇଯାଇଛି। ଏହିଭଳି ଆମେ ତିନି ପ୍ରକାର ତିନି ଜଣଙ୍କର ଆଧାର ଷ୍ଟାଟସ୍ ବିଷୟରେ ଚେକ୍ କଲେ। ଜଣଙ୍କର ଲେଖା ହେଇଥିଲା "Your enrollment is in process", ତା ଉପରେ କାମ ଚାଲିଥିଲା। ଦ୍ୱିତୀୟ ଜଣଙ୍କର ଲେଖା ହେଇଥିଲା ରିଜେକ୍ଟ ବୋଲିକି ଏବଂ ତୃତୀୟ ଜଣଙ୍କର ଆସିଥିଲା କଂଗ୍ରାଚୁଲେସନ୍ ବୋଲିକି। ଅର୍ଥାତ୍ ତାଙ୍କର ଆଧାରଟି ପୋଷ୍ଟାଲ ମାଧ୍ୟମରେ ତାଙ୍କ ଘରକୁ ପହଞ୍ଚିଯିବ କିମ୍ବା ସେ ଅନଲାଇନ୍ ଥ୍ରୋରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।